ମୋର ତ ଛୁଆଟି ବେଳୁ ଇଣ୍ଟରେଷ୍ଟ ଥିଲା। ବାବା ଜାଣିଲେ କି ଆର ଟିକେ ଗୀତ ପ୍ରତି ଟିକେ ୱିକନେସ୍ ଅଛି। ହାଇରେ ମୋ ନନ୍ଦ ଲାଲା ଜଗତ ବିହାରୀ, ତୋ ପାଖେ ବନ୍ଧା ମୋର ଜୀବନ ପଞ୍ଜୁରୀ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ସଙ୍ଗୀତ ଦୁନିଆରେ ପାଦ ଦେଲେ, ଆପଣ କେବେ ପାଠ ପଢ଼ିଲା ବେଳେ କେବେ ଗୀତ ଗାଇବା ପାଇଁ ଇଚ୍ଛା ପ୍ରକାଶ ହେଇଥିଲା?
ମୋର ତ ଛୁଆଟି ବେଳୁ ଇଣ୍ଟରେଷ୍ଟ ଥିଲା। ବାବା ଜାଣିଲେ କି ଆର ଟିକେ ଗୀତ ପ୍ରତି ଟିକେ ୱିକନେସ୍ ଅଛି, ମୋତେ ସେଥିପାଇଁ ଘରକୁ ଆମର ସାର୍ ଆସୁଥିଲେ, ମୁଁ ଏଇଠି ଶିଖିଥିଲି। ଦେନ୍ ମୁଁ କିନ୍ତୁ କେବେ ଷ୍ଟେଜ୍ ଶୋ କି କୌଣସି ପ୍ରକାର ରେକର୍ଡ଼ିଂ ବି ସେତେବେଳେ କରିନଥିଲି। ମୋର ସବୁ କିଛି ହେଇଛି ମୋର ଆଫ୍ଟର ମ୍ୟାରେଜ୍ ହେଇସାରିଲା ପରେ ହିଁ। ଦିନେ ଏମିତି ମାନେ ଆଫ୍ଟର ମ୍ୟାରେଜ୍ ହେଇସାରିଲା ପରେ ବି ମୋ ଫ୍ୟାମିଲିରେ କେହି ବି ଜାଣିନଥିଲେ କି ମୁଁ ଗୀତ ଗାଉଛି କ'ଣ। ଏମିତି ଦିନେ ହଠାତ୍ ଘରକୁ ଆମେ ଏଇଠିକି ବୁଲିବାକୁ ଆସିଥିଲୁ, ଆମ ବାବାଙ୍କ ଘରକୁ ଆସିଲି, ସେ ହଜବେଣ୍ଡ ଦେଖିଲେ ହାରମୋନିୟମ୍, ଏମିତି ପଚାରିଲେ କି ହାରମୋନିୟମ୍ କ'ଣ ଅଛି, ତମ ଘରେ ଗୀତ କିଏ ଗାଏ? ମୁଁ କହିଲି ମୁଁ ଗାଏ। ତାପରେ ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। କହିଲେ ଚାଲ ଏଇଟା ନେଇଯିବା, ଆମେ ସେଠି ଗୀତ ତ କଣ୍ଟିନ୍ୟୁ କରିବୁ। ଦେନ୍ ଆମର ଚାଲିଛି।
ଆଚ୍ଛା, ତ ଫ୍ୟାମିଲି ସପୋର୍ଟ, ଆପଣଙ୍କ ବାହାଘର ପୂର୍ବରୁ ବାପା ମାଆଙ୍କ ସପୋର୍ଟ ଏବଂ ବାହାଘର ପରେ ହଜବେଣ୍ଡଙ୍କ ସପୋର୍ଟ ଏବଂ ଶାଶୁ ଶ୍ୱଶୁରଙ୍କ ସପୋର୍ଟ କେତେ ମିଳେ ଗୀତ ଗାଇବା ପାଇଁକି?
ମିଳେ ବହୁତ ମାତ୍ରାରେ। ନ ମିଳିଲେ ଗୋଟେ ବାହା ହେବା ପୂର୍ବରୁ କଥା ଅଲଗା, ବାହା ହେବା ପରେ କଥା ଅଲଗା। ତ ସେଠି ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇକି ଯଦି ମୁଁ, ଆପଣ ତ ଜାଣିଥିବେ, ବାହା ହେଇସାରିଲା ପରେ ବିନା ପରମିସନରେ ତ କିଛି ବି କରିହେବନି, ସମସ୍ତଙ୍କ ଅନୁମତିରେ ସବୁ ଜିନିଷ ହୁଏ। ତ ସେଥିପାଇଁ ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ ଏଇ ମୋ ଗୀତକୁ ସମସ୍ତେ ବୁଝିଲେ ଫାର୍ଷ୍ଟ କି ନାଇଁ ତା'ର ଗୋଟେ ଇଣ୍ଟରେଷ୍ଟ ଅଛି, ତ ତାକୁ ଆମେ ସପୋର୍ଟ କରିବା। ତ ସମସ୍ତେ ସପୋର୍ଟିଭ୍, ତ ସେଥିପାଇଁ ଆଜି ମୁଁ ଏଇଠି ବସିବାର ସୁଯୋଗ ପାଇଛି।
ମ୍ୟାଡ଼ାମ୍, ଆପଣ କେଉଁ ଗୁରୁଙ୍କ ନେତୃତ୍ୱରେ ଗୀତ ଶିଖିବା ଆରମ୍ଭ କରିଥିଲେ?
ଆଉ ମୁଁ ଛୋଟଟି ବେଳୁ ଯେଉଁ ଶିଖୁଥିଲି, ମୋ ସାର୍ଙ୍କ ଗନ୍ଧର୍ବ ସାର୍, ସେ ଏଇଠିକି ଆସନ୍ତି, ମୁଁ ଏଇଠି ଘରେ ହିଁ ଶିଖେ।
ଆଚ୍ଛା, ଯେତେବେଳେ ଗୁରୁଙ୍କ ନିର୍ଦ୍ଦେଶରେ ଆପଣ ଗୀତ ଶିଖିଥିଲେ, ତ ପ୍ରଥମ ଗୀତ କ'ଣ ଥିଲା?
ମୋ ଲାଇଫ୍ର ଫାର୍ଷ୍ଟ ସଙ୍ଗ ଥିଲା ମା ଶାରଳାଙ୍କର, ଏବେ ଯେଉଁଟା ମୁଁ ଆପଣଙ୍କୁ ଶୁଣେଇଲି ସେଇଟା।
ତ ଆଉ ଗୋଟେ ଆମେ ପ୍ରଭୁ ଜଗନ୍ନାଥଙ୍କ ଗୀତ ଆମେ ଶୁଣିଛୁ, ଆପଣ ବହୁତ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କ ଭଜନ ଗାଆନ୍ତି। ତ ଆମେ ଜଗନ୍ନାଥଙ୍କ ଭଜନ ଏବେ ଗୋଟେ ମ୍ୟାଡ଼ାମଙ୍କ ଠାରୁ ଶୁଣିବା।
ଏବେ ରିସେଣ୍ଟଲି 2-3 ମାସ ତଳେ ଗୋଟେ ଭଜନଟେ ମୋର ରିଲିଜ୍ ହେଇଛି, ଶ୍ରୀଚରଣ ଭାଇଙ୍କ ସହିତ ଗୋଟେ ଗାଇବାର ସୁଯୋଗ ପାଇଥିଲି। ବିଭୁନ ସାର୍ ମ୍ୟୁଜିକ୍ ଦେଇଥିଲେ। ବହୁତ ବଢ଼ିଆ ଗୀତ, ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ହାଇରେ ମୋ ନନ୍ଦ ଲାଲା ଜଗତ ବିହାରୀ, ତୋ ପାଖେ ବନ୍ଧା ମୋର ଜୀବନ ପଞ୍ଜୁରୀ। ହାଇରେ ମୋ ନନ୍ଦ ଲାଲା ଜଗତ ବିହାରୀ, ତୋ ପାଖେ ବନ୍ଧା ମୋର ଜୀବନ ପଞ୍ଜୁରୀ। ମୁଁ ହସିଲେ କନ୍ଦି ଦଉଛୁ, ମୁଁ କନ୍ଦିଲେ ହସି ଦଉଛୁ, ତୋରି ହାତେ ପଡ଼ିଛି ମୋର ଜୀବନ ବନ୍ଧା। ତୁ ଅନାଥର ନାଥ ପ୍ରଭୁ ଜଗତ ନାଥ, ଏଠି ସବୁ ମିଛ ସବୁ ମାୟା ଗୋଟିଏ ସତ। ତୁ ଅନାଥର ନାଥ ପ୍ରଭୁ ଜଗତ ନାଥ, ଏଠି ସବୁ ମିଛ ସବୁ ମାୟା ଗୋଟିଏ ସତ।